ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ମାଳତିରା ଗ୍ରାମର ମୁସଲିମ ଜମାତ ତରଫରୁ ଇସଲାମ ଧର୍ମ ପ୍ରଚାରକ ପୟଗମ୍ବର ମହମ୍ମଦଙ୍କ 1500 ବର୍ଷ ଜନ୍ମ ଜୟନ୍ତୀ ଉପଲକ୍ଷେ ଗ୍ରାମବାସୀଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି ବୃକ୍ଷରୋପଣରେ ମାଳତିରା ସର୍ଦ୍ଦାର ଶେଖ ଫକିରା ଏବଂ ଶେଖ ସାବିର ଓ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ହୋଇଥିଲା।
ମୁଁ ଶେଖ ସାବିର, ପୁରୁଣା ମସଜିଦର ସର୍ଦ୍ଦାର। ଆଜି ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ସଲ୍ଲମର 1500ତମ ଜନ୍ମ ଦିବସ ଉପଲକ୍ଷେ ଆମେ ସମସ୍ତେ ଗାଁବାସୀ ସକାଳୁ ଉଠି ଗାଁ ପରିକ୍ରମା କରିଲା ପରେ, ରାସ୍ତାଘାଟ ସବୁ ସଫା ସୁତୁରା କଲା ପରେ, ବ୍ଲିଚିଂ ପାଉଡ଼ର ସବୁ ରାସ୍ତା କଡ଼ରେ ପକାଇ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମେ ସବୁ ଗାଁବାସୀ ମିଶି 50ଟା ଆଜି ବୃକ୍ଷରୋପଣ କରାହେଇଛି, ଯେଉଁଥିପାଇଁ ଆମେ ବସି 8 ଦିନ ପୂର୍ବରୁ ଇଏ ଯୋଜନା କଲୁ ଯେ ପରିବେଶ ସୁରକ୍ଷିତ ପାଇଁ ଆମେ ଯାହା ଯେମିତି ହଉ କିନ୍ତୁ ଅଧିକରୁ ଅଧିକ ଗଛ ଲଗେଇ ଇଏ ପରିବେଶକୁ ଆମେ ସୁରକ୍ଷିତ କରିମୁ। ଏହି ଆମର ଯୋଜନା। ଆଜି ଆମେ ସକାଳୁ ତା ପାଇଁ ଲାଗି ପଡ଼ିଛୁ। ସମସ୍ତେ ଏକଜୁଟ ହେଇ ଏହି କାମରେ ସହଯୋଗ କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
वालेकुम। जश्न ईद मिलादुन नबी तरफ से भी सबको मुबारकबाद है और 1500 साल जश्न ईद मिलादुन नबी हम लोग के गांव में मना रहे हैं। इसके लिए हम लोग के गांव में सब मिल के यहाँ गछ 50 तो लगाए हैं हम लोग के गांव वाले। जश्न ईद मिलादुन नबी हम लोग का 4 बजे मनाया जाएगा और सब तरफ ये जो गछ ये है, सब सफा मफा किए थे। उसके बाद ना हम लोग का जो रोड फोड है, सब सफा भी किए हैं और 4 बजे सब जो हम लोग का छः सात जुलूस है, सब निकलेगा हम लोग के गांव से। ये सब हो के बहुत तारापुर होके, पठान मेला होके, फिर हम लोग के सैयद मंसूर साहब बाबा के पास आके यहाँ पर ये हम लोग का जलसा होगा। जलसे के बाद हम लोग का ख़त्म करेंगे।
अस्सलाम वालेकुम, मेरा नाम सज्जाद खान है। मैं बहुत मालतीरा से बोल रहा हूँ। हमारा 12 रबीउल अव्वल मना रहे हैं। हम गांव में सब तमाम लोगों को लेके हम लोग अभी 1500 साल हो गया। इस वजह से हम लोग हमारा जो गज का एक मिसाल कह, इस वास्ते से हम लोग गज फज सब मिल के लगाए हैं। 12 रबीउल अव्वल मोहम्मद सल्लल्लाहु अलैहि वसल्लम का आज धूमधाम से हम लोग उर्स मना रहे हैं। इतना ही कह के मैं
ମୁଁ ଶୁଭେନ୍ଦୁ ଶେଖର ମହାନ୍ତି, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନପଡ଼ା। ଆଜି ଇସଲାମ ଧର୍ମର ପ୍ରବର୍ତ୍ତକ
ପ୍ରଫେଟ୍ ମହମ୍ମଦ
ପ୍ରଫେଟ୍ ମହମ୍ମଦଙ୍କର ଜୟନ୍ତୀ। ସେ ଉପଲକ୍ଷେ ଗୋଟେ ନିଆରା ପରମ୍ପରା ଏଇ ଯେଉଁ ମାଲତିରାରେ ସୃଷ୍ଟି ହେଇଛି। ମାଲତିରା ଗ୍ରାମବାସୀ କେତେଟା ପାଖାପାଖି 50ଟା ବୃକ୍ଷରୋପଣ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛି।
ବନ୍ତରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.